ପ୍ରଥମରୁ ଆଜି ଫୋନ୍ ଆଇଲାଣି ମୋର। ଠିକ୍ ଟାଇମ୍ରେ ଫୋନ୍। କ କ କ କ। ଆରେ କହୁନୁ କ'ଣ ହେଲା? ଗୋପାଳିଆଟା ମଦ ପିଇକି ପୋଲିସ ହାବୁଡ଼ରେ ପଡ଼ିଛି, ପୋଲିସ ତାକୁ ଥାନାକୁ ନେଇଯାଇଛି। ହଉ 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 ହଉ, ର ର ର, ମୁଁ ଥାନାକୁ ଯାଉଛି। କ'ଣ କହିଲୁ? ଥାନା ନୁହଁ, ଫାଣ୍ଡି। ଆଲୋ, କେଉଁ ଫାଣ୍ଡି ବା? କ'ଣ କ'ଣ? କରଞ୍ଜମାଳ ଫାଣ୍ଡି, ଏ ଭଦ୍ରକର ତ? ହଉ ରଖ, କାଟ କାଟ, ମୁଁ ଯାଉଛି ଖାଉଛି। ଆରେ ତୁ କାଟୁନୁ, ମୁଁ ଯାଉଛି। ହେଇଠି ତ ହେଇଗଲାଣି ଆଉ। ହଉ, ଭିତରକୁ ଚାଲନ୍ତୁ, ଦେଖିବା ଗୋପାଳିଆଟା କୋଉଠି ଅଛି। ଆଉ ତାକୁ ନେଇ ପଳେଇ ଯାଇଛନ୍ତି ବା ପୋଲିସ। କ'ଣ ଭିତରେ କେହି ନାହାନ୍ତି? ଆଲୋ, ଏଇଟା ତ କ'ଣ ଆମ ତମ ଘର ଭଳିଆ ନାଗୁଛି। ବେଡ୍ ପଡ଼ିଛି, ମଶାରୀ ଟଣା ହେଇଛି, ଲୁଗାପଟା ଶୁଖୁଛି। ହଉ, ୟାକୁ ସ୍କିପ୍ କରିଦେଇକି ଆଗକୁ ଦେଖିବା କ'ଣ ହଉଛି। କିଲୋ, ଟିଭି ବି ଅଛି। ଓହୋ ନାରାୟଣ ବାବୁ, ସିଏ ଟିକେ ମନୋରଞ୍ଜନ କରିବେନି ନା କ'ଣ? ତାକୁ ସ୍କିପ୍ କରିକି ଆଗକୁ ଦେଖ। ଆ ନା ମ, ଆଗକୁ ଦେଖିବ କ'ଣ? କେହି ତ କୁଆଡ଼େ ଦିଶୁନାହାନ୍ତି। ଆଲୋ, ଆମ ଗୋପାଳିଆଟା କୁଆଡ଼େ ଗଲା ବା? ଗୋପାଳିଆ, ଆରେ ଗୋପାଳିଆ, କୋଉଠି ଅଛୁ ଗୋପାଳିଆ? ଇଲୋ ହେଇ, ଟିକେ ସେଠିକି ଦେଖିଲେ ଦେଖିଲେ। ଆଇଏ ସେ ଥାକରେ ବା। ଆଲୋ, କ'ଣ ଥୁଆ ହେଇଛି କି ଥାକରେ? ଇଲୋ, ଇଏ ତ ମଦ ବୋତଲ। ଅବଶ୍ୟ ନାହିଁ ଏଥିରେ, ମାନେ ଟାଙ୍କି ଖାଲି। କିରେ ନାରାୟଣ, ଫାଣ୍ଡି ଭିତରେ ଏଗୁଡ଼ା କୁଆଡ଼ୁ ଆଇଲା? ମଲା, ଭଲ କଥା କହୁଛ, ଉଡ଼ିକି ଆଇଲା, ତାର ଡେଣା ଅଛି ନା। ଲାଗୁଛି ବୋଧେ ପିଇ ସାରିକି ଏଇଠି ଗଡ଼େଇ ଦେଇଛନ୍ତି। ଆଉ ଭାଇ, କି କଥା କହୁଛ କହିଲ ତମେ? କିରେ, ଏତେ ବଡ଼ ସରକାରୀ ବଖରା ଥାଉ ଥାଉ ବୋତଲ ଫିଙ୍ଗିବାକୁ ପୁଣି ଆମେ ବାହାରକୁ ଯିବୁ? ଲୋକେ ଖରାପ ଭାବିବେନି ଦେଖିଲେ। କ'ଣ କହିଲେ ଆଜ୍ଞା? ଆପଣଙ୍କର ସୌଭାଗ୍ୟ ନାହିଁ ଫୁଲ ବୋତଲ ଦେଖିବାକୁ, ମାନେ ମଦ ଭର୍ତ୍ତି ବୋତଲ ଅଛି ନା? ଅଛି, ଦେଖୁନାହାନ୍ତି, ଉପର ଥାକକୁ ଟିକେ ଦେଖନ୍ତୁ। ଇଲୋ ହେଇ, ସତରେ ତ, ଯାହା ହଉ ପୁରା ସାଇତିକି ରଖିଛନ୍ତି। ଆଉ ନାଗୁଛି ପାଖରେ ବୋଧେ ଚାଖଣା ପାକେଟ ବି ଥୁଆ ହେଇଛି। କ'ଣ କହିଲେ ଆଜ୍ଞା? ସଇଲା ନା ଆଉ ଅଛି? ମଲା, ଅନ୍ୟ ରୁମକୁ ଚାଲୁନାହାନ୍ତି ଦେଖିବେ। କିଲୋ, ଏଠି ତ ପୁରା ଗୋଦାମ। ଖଟ ଉପରେ ଯେତିକି ତଳେ ବି ସେତିକି। ଅବଶ୍ୟ ଉପରେ ଥିବା ବୋତଲରେ ମାଲ ଅଛି, ତଳେ ବୋଧେ ଖାଲି ବୋତଲ ଗୁଡ଼ାକ ଥୁଆ ହେଇଛି। କିରେ ନାରାୟଣ, ଏ ନାରାୟଣ, ସତ କହିଲୁ, ଇଏ ଥାନା ନା ଦାରୁଖାନା? ଲାଗୁଛି ଡେଲି ଡେଲି ବୋଧେ ଆସର ଜମେ ଏଠି। ଆଉ ହେଇପାଇ ଚାଖଣା ତାଟିଆ ବୋଧେ ଥୁଆ ହେଇଛି କି କ'ଣ? କ'ଣ କହିଲେ ଆଜ୍ଞା? ଏଗୁଡ଼ା ସବୁ କିଏ ପିଇଛି? ଆମେ ନ ଦେଖିକି ଖାଲି ମିଛୁଟାରେ ବଦନାମ କରୁଛୁ। ମଲା, କିଏ ପିଉଛନ୍ତି ଦେଖୁନାହାନ୍ତି। କିଲୋ, ଏଥିରୁ ତ କାହାକୁ ଚିହ୍ନି ହଉନି। ନା ମ, ଆପଣ ଚିହ୍ନିବେ ନା ଆଉ, ଦିମାଗ ଉପରେ ଟିକେ ଜୋର ଦିଅନ୍ତୁ। ବନ୍ଧୁ, ଇଏ କୁଆଡ଼େ ଏଇ ଫାଣ୍ଡି ଭିତରର ଆସର। ଯାହା କହରେ ନାରାୟଣ, ଇଏ ଫାଣ୍ଡି ନୁହଁ ତ ମଉଜ ପିଣ୍ଡି ଆଉ ନୁହଁ। ନାଇଁ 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 ନାଇଁ, ଭିଡ଼ିଓରୁ ଯାହା ଜଣା ପଡ଼ୁଥିଲା ଏଇ ସାର୍ ବୋଧେ ପିଉଥିଲେ କି କ'ଣ। ଟେଷ୍ଟଟା କ'ଣ କେମିତି ଥିଲା, ଆସନ୍ତୁ ଟିକେ ପଚାରିକି ବୁଝିଦେବା ସାର୍ଙ୍କ ଠାରୁ। ସାର୍, ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ମୋ ନାଁ ଭାବଗ୍ରାହୀ ପରିଡ଼ା।
ଆଚ୍ଛା ଭାବଗ୍ରାହୀ ସାର୍, ଆପଣ ଏଇ ଫାଣ୍ଡି ଭିତରେ ପିଇବାର ଭିଡ଼ିଓ ଆମେ ଦେଖିଲୁ, ଆପଣ କ'ଣ କହିବେ ଏ ବାବଦରେ? ହେଇ ଲୋ, ପୁରା ସିରିୟସ୍ ହେଇଗଲେଣି ସାର୍ ଆମର, ଯେମିତି କିଛି ଜାଣିନାହାନ୍ତି। ଲାଗୁଛି ସାର୍ ବୋଧେ ଭାବୁଛନ୍ତି କୋଉ ଦିନର ଭିଡ଼ିଓଟା ଗଲା ବା। ଏ ଦେଖୁନାହାନ୍ତି, ପୁରା ଚିନ୍ତା ରାଇଜକୁ ପଳେଇଲେଣି। ସାରେ ସାରେ, ଆଉ କହୁନାହାନ୍ତି।
ଆପଣ ଅଥରିଟି ଆସନ୍ତୁ, ଆମ ସାର୍ ଆସିଲେ ଯାହା ପଚାରିବେ।
କି ଲୋ, ଆପଣ ପିଇଲେ ଆପଣ କହିବେ ନା ଅଥରିଟି କ'ଣ କହିବେ?
ଆପଣ ଅଥରିଟି ଆସନ୍ତୁ, ଆମ ସାର୍ ଆସିଲେ ଯାହା ପଚାରିବେ।
ଆ ନୁହଁ, କହୁନାହାନ୍ତି, ଆମେ କ'ଣ କୋଉ କେସ୍ ବାସ ବାବଦରେ ପଚାରୁଛୁ ଯେ ଅଥରିଟି ଆଇଲେ କହିବେ? ଲାଗୁଛି ସାର୍ ବୋଧେ ଭାରି ଆଜ୍ଞାଧୀନ ଛାତ୍ର, ମାନେ ଆଜ୍ଞାଧୀନ ଷ୍ଟାଫ।
ସାର୍ ଅଛନ୍ତି।
ଏଇ ମୋ ଦେଖ, ସେପଟେ ବସିଥିବା ଖୋଲା ଦେହ ଭାଇ ବି ପାଳି ଧଇଲେଣି ନା, କହିଲେଣି ଅଥରିଟି ଆସନ୍ତୁ, ଆପଣ 5 ମିନିଟ୍ ବସନ୍ତୁ।
ଆମ ସାର୍ ଅଛନ୍ତି, ଆସନ୍ତୁ, ବସନ୍ତୁ।
କ'ଣ କହୁଛୁ ରେ ନାରାୟଣ, ଯିବା ନା ଅପେକ୍ଷା କରିବା? ନାଇଁ ନାଇଁ ଆଜ୍ଞା, ଯିବା ଯେ, ହେଲେ ଇଏ ତ କ'ଣ ପଛରେ ପଡ଼ିଗଲେଣି।
ବସନ୍ତୁ, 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 ଆସନ୍ତୁ।
ବସନ୍ତୁ।
ଦେଖୁନ ଆମ ସାମ୍ବାଦିକ ଭାଇଙ୍କୁ କେମିତି ରୁହନ୍ତୁ ବସନ୍ତୁ ଆସନ୍ତୁ କହିଲେଣି। ଆ ତମେ ପଳେଇଲେ ଅସୁବିଧା ନା, କାଳେ ଟିଭିରେ ଛାଡ଼ିଦବ, ଲୋକେ ଦେଖିଦେବେ।
ଆପଣଙ୍କୁ ଆମେ ସମ୍ମାନ ଦଉଛି।
ଆସି ହଁ, ମୁଁ ଆପଣ ଆସିବେ ହେଲା।
ରୁହନ୍ତୁ, ଆଉ ରିକ୍ୱେଷ୍ଟ କରୁଛି।
ହେଇ ମ, କହିଲେଣି ଆମେ ଆପଣଙ୍କୁ ସମ୍ମାନ ଦଉଛୁ, ଟିକିଏ ପ୍ଲିଜ ଦୟା କରିକି ରିକ୍ୱେଷ୍ଟ କରୁଛୁ।
ଆସି ହଁ, ମୁଁ ଆପଣ ଆସିବେ।
ରୁହନ୍ତୁ, ଆଉ ରିକ୍ୱେଷ୍ଟ କରୁଛି।
ଏ ବୋଉ, କି ହସ ଦେଖ ମ। ହେଇଟି ସାରେ, ଆମେ କ'ଣ କହିଲୁ କି ଆପଣ ଆମକୁ ଅସମ୍ମାନିତ କରୁଛନ୍ତି ବୋଲି? ଆପଣଙ୍କ ପ୍ରତି ବି ଆମର ପ୍ରବଳ ସମ୍ମାନ, ରାଣ ଖାଉଛୁ, ପ୍ରବଳ ସମ୍ମାନ ଅଛି। ସେଇଥିପାଇଁ ତ ଟିଭିରେ ଦେଖେଇବୁ ଆପଣଙ୍କୁ ନା। ଟିଭିରେ ଦେଖିଲେ ଆମ ସରକାର ଆପଣଙ୍କୁ ପୁଣି ସମ୍ମାନିତ କରିବେ ନା, ସେଇଟା ଆମେ ଚାହୁଁଛୁ ଆଜ୍ଞା। ଆ ନା ମ, ଇଏ ତ ପିଛା ଛାଡ଼ୁନାହାନ୍ତି।
ଆସନ୍ତୁ, ଟିକେ ବସିକି ଆସନ୍ତୁ, ଶୁଣନ୍ତୁ।
ଶୁଣନ୍ତୁ।
ସତରେ ଆମର ଯାହା ଟିକେ ଡାଉଟ୍ ଥିଲା, ଇଏ ସେଇ ପିଆଳି କି ନାହିଁ ବୋଲି। ଏବେ ଆମେ ସିଓର ହେଇଗଲୁ, ସେ ତିନିଙ୍କ ଭିତରେ ଇଏ ପକ୍କା ଅଛନ୍ତି। ହଉ, ଦେଖିବା କଥା ଫାଣ୍ଡି ଭିତରେ ମଦ ପିଉଥିବା ପୋଲିସକୁ ଆମ ସରକାର କି ସମ୍ମାନ ଦଉଛନ୍ତି ନା କ'ଣ କହୁଛି ରେ ନାରାୟଣ? ବାସ୍।
କି ଆମକୁ କ'ଣ?
ନା, କିଛି ନୁହଁ, ବସନ୍ତୁ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ବନ୍ଧୁ, ଏବେ ଖେଳ କ'ଣ କହିଲେ? ହୋଲି ତ ସଇଲା, ଫେଣ କି ଖେଳ ଭାଇ? ଆଜି ସୁକିନ୍ଦା ଯିବା, ମାନେ ସିଆଡ଼େ ଖଣି ଏରିଆ ନେତାଙ୍କର ଖେଳ ଦେଖିବା। ଏ ଭାଇ, ଆଲୋ, ଖେଳ କଥା କୋଉ କୋଉ ଏଠି କାହା ପୋଷ୍ଟର ଦିଶିଲାଣି ଦେଖିଲେ? ଆଲୋ ଆଲୋ, ତା ମାନେ ଖୋଦ ଦକ୍ଷତା ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଭାଇ ଆଜି ଖେଳ କରିବେ। ହଇରେ ନାରାୟଣ, ଆଲୋ, ଇଏ କ'ଣ 24 ଇଲେକ୍ସନ ପାଇଁ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଲେ କି? ହଁ, ସେଇଆ ଭାବିନିଅ। ଆଉ ତା ଛଡ଼ା ଭାଇ ଦେଖୁଛ, ଏରିଆ ତାଙ୍କର, ପଡ଼ିଆ ତାଙ୍କର, ସମୟ ତାଙ୍କର, ଆଉ ବ୍ୟାଟ୍ ବି ତାଙ୍କ ହାତରେ। ତେଣୁ ସିଏ ଖେଳ କରିବେନି ଆଉ କ'ଣ ତମେ କରିବ? ଇଲୋ ହେଇ, ଓପନିଂରୁ ଇଏ କ'ଣ କହିଲେଣି ଗଡ଼େଇକି ଦିଅ? କ'ଣ ଡରିଗଲେ କି ଡ୍ୟାନି ଭାଇ ବଲକୁ ଆମର? ଆଉ କହୁନାହାନ୍ତି, ସାନ ଘଡ଼େଇ ଯଦି କହିବେ ଗଡ଼େଇକି ବଲ୍ ପକା ବୋଲି, ଏ ଗୋଟା କଥା ନା? ଏ ନାମ ସେ ଗଡ଼େଇକି ପକା କହିଲେ, ହେଲେ ଇଏ ବୋଲର ଭାଇ କିଏ କେଜାଣି ଉଡ଼େଇକି ବଲ୍ ଛାଡ଼ିଲେଣି। ହଇରେ ନାରାୟଣ, ଇଏ ବୋଲର ବିରୋଧୀ ଦଳିଆ କିରେ? ହଁ ମ ଭାଇ, ବିଜେଡି ନେତାଙ୍କର ବିରୋଧୀ କ'ଣଟା ଏମିତି ଉଖାଡ଼ି ପାରିବେ ଯେ? ଆଉ ଦେଖୁନାହାନ୍ତି, ଏମିତି ଉଡ଼େଇକି ବଲ୍ଟା ଫିଙ୍ଗିଲେ ଯେ ବଲ୍ଟା ୱାଇଡ୍ ବଲ୍ ହେଇଗଲା। ଏବେ ବିନା ବ୍ୟାଟ୍ ବାଜିକି ୱାନ୍ ରନ୍ ମିଳିଗଲା। ସତରେ ୟାକୁ କହନ୍ତି ଏକ୍ସଟ୍ରା ବୋନସ୍। ଯାହା କୁହନ୍ତୁ ଆଜ୍ଞା, ସମୟ ଯାହା ଉପରେ ମେହରବାନ କରିଥବ, ସବୁ ତ ତାରି ଫେଭରରେ ଯିବ। ଆଉ ମାନେ ତମେ ଚୁପଚାପ ଠିଆ ହେଇଥବ, ରନ୍ ତା ବାଟରେ ଆସୁଥବ। ଦେଖି ଦେଖି ଦେଖି, ଏମିତିଆ ଫେଭର ପାଇଲା ପରେ ତ ଡ୍ୟାନି ଭାଇଙ୍କ ଜିଗର ଆହୁରି ଟାଣ ହେଇଗଲାଣି ବୋଧେ। କେମିତି ଛକା ଚୌକା ବୁଲେଇଲେଣି, ପୁରା ହେଲିକପ୍ଟର ସଟ୍ ଲୋ ବୋଉ। କି କଥା, ଖାଲିଟାରେ ଆଉ କ'ଣ ତାଙ୍କୁ ଦକ୍ଷତା ବିକାଶ ମନ୍ତ୍ରୀ ପଦଟା ମିଳିଛି ନା କ'ଣ? ଦକ୍ଷତା ଅଛି ବୋଲି ନା। ଆଉ ଅବଶ୍ୟ ଯାହା କୁହ, ଭାଇଙ୍କ ଜିନ୍ରେ ଖେଳିବାର ସ୍ପିରିଟଟା ଅଛି। ଆଗରୁ ବାପା ଖେଳୁଥିଲେ, ଏବେ ପୁଅ ଖେଳିବାକୁ ମୌକା ପାଇଲେ। ଆଉ ହେଇ ଦେଖ, କୋଉ କୋଉ ଭାଇ କେମିତି ଉପୁରିଆ ଗୋଟେ ସଟ୍ ମାଇଲେଣି। ହେ ଭାଇ, କ୍ୟାଚ୍ ଆଉଟ୍ ହେଇଯିବେ ହଉ। ଆ ନା ମ, ଆପଣ ସେ ଟେନସନ୍ ନିଅନ୍ତୁନି। ଆ କି କଥା, ଇଏ ପା ଯାଜପୁରିଆ ନେତା, ଆଉ ଏଠାକାର ଲୋକାଲ କୋଚ୍ କିଏ ଜାଣିଛଟି? ତା ଛଡ଼ା ଭାଇ, ବିଜେଡି ନେତା ମନ୍ତ୍ରୀଙ୍କୁ ଆଉଟ୍ କରିବା ଲୋକ ତ ମାତ୍ର ଜଣିଏ। ସେ ଚାହିଁଲେ ଟିମ୍ରେ ନେବେ, ସିଏ ଚାହିଁଲେ ଆଉଟ୍ କରିବେ। ହେଇ, ଖେଳ ସାରିକି ଭାଇ ପୁଣି ଆମର ଖେଳାଳିକୁ ଉତ୍ସାହିତ କରିକି ପଚାରିଲେଣି ନା, ସୁକିନ୍ଦା କପ୍ ଭଲ ଲାଗୁଛି? ଆ ନା ମ ଡାନି ଭାଇ, ଖରାପ ଲାଗିବାର ପ୍ରଶ୍ନ ନାହିଁ ହୋ। ହଉରେ ନାରାୟଣ, ଶାସକ ଦଳିଆ ନେତା ତ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିଦେଲେଣି, ବିରୋଧୀ କେମିତି ଖେଳୁଛନ୍ତି ଦେଖି। ଭାଇ, ଏବେ ଯିଏ ମଇଦାନକୁ ଆସିବେ ତାଙ୍କୁ ବି କମ୍ ଭାବନି। ସିଏ ଯେଉଁ ଟିମ୍ରୁ ଖେଳୁଛନ୍ତି, ସେ ଟିମ୍କୁ ଜିତେଇଛନ୍ତି। ଖାଲି ଫରକ ଏତିକି, ଆଗରୁ ସେ ପ୍ରଶାସକ ପ୍ରିମିୟର ଲିଗ୍ରୁ ଖେଳୁଥିଲେ, ଏବେ ପଲିଟିକାଲ ପ୍ରିମିୟର ଲିଗ୍ରେ ଖେଳୁଛନ୍ତି। କ'ଣ କହିଲେ? କିଏ ସିଏ? ସିଏ ହେଲେ ଦ ୱାନ୍ ଆଣ୍ଡ ଓନ୍ଲି ଆମ ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଆଉ ତାହେଲେ ଦେଖ କି ସଟ୍, ଫାଷ୍ଟ ବଲ୍ରେ ଛକା। ସତରେ ୟାକୁ ହିଁ କହନ୍ତି ସକ୍ସେସ୍ ଇନ୍ ଫାଷ୍ଟ ଆଟେମ୍ପ୍ଟ। କି କଥା, ମ୍ୟାଡ଼ାମ ଆମର ଫାଷ୍ଟ ଆଟେମ୍ପ୍ଟରେ IAS ପାଇଲେ, ଫାଷ୍ଟ ଆଟେମ୍ପ୍ଟରେ MP ହେଲେ, ତାଙ୍କ ନାଁ ପା ଅପରାଜିତା। ନହେଲେ ଦେଖୁନାହାନ୍ତି, ଭୁବନେଶ୍ୱର ଭଳିଆ ଜାଗାରୁ ଥରକର ସାଂସଦ ହେଇପାରିଥାନ୍ତେ ସେ। ଆମେ ଖାଲି ଏତିକି କହିବୁ, ମ୍ୟାଡ଼ାମ, ରାଜଧାନୀର ସମସ୍ୟା ଗୁଡ଼ାକ ବି ଟିକେ ଫାଷ୍ଟ ଟର୍ମରେ ସମାଧାନ କରିଦିଅନ୍ତେ କି? ହଁ ମ, ତୁ ବୁଝିଲୁ ନାରାୟଣ, ରାଜନୀତିକୁ ଆଇଲା ପରେ ତୁ ଆଉ ସେ ଟର୍ମ କଣ୍ଡିସନ ରଖ ନା ରେ। ନେତ୍ରୀ ଯଦି ସବୁ ଫାଷ୍ଟ ଟର୍ମରେ କାମ କରିଦେବେ, ସେକେଣ୍ଡରେ କ'ଣ କହିକି ଭୋଟ ମାଗିବେ କହୁନୁ? ଏଇନେ ଆମ ରାଇଜରେ ମ୍ୟାଟ୍ରିକ ପରୀକ୍ଷା ଚାଲିଛି ନୁହଁ? ଚାଲନ୍ତୁ କୋଉ ଗୋଟେ ସେଣ୍ଟରକୁ ଯାଇକି ସେଠି ପିଲାଏ ଆମର କେମିତି ଘାଟି ଡେଉଁଛନ୍ତି ଟିକେ ଦେଖିଦେବା। ଏଇଠି ଅଟକି ଯିବା, କାହିଁକି ନା ଏଇଠି ବି ଗୋଟେ ସେଣ୍ଟର। କ'ଣ ଲେଖା ହେଲା? ସୈୟଦ ମମତାଜ ଅଲ୍ଲୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଯଦୁପୁର, ଭୁବନେଶ୍ୱର। ହଉ, ଦେଖିବା ପିଲାଏ ଆମର କ'ଣ କେମିତି ପରୀକ୍ଷା ଦେଉଛନ୍ତି। ଆ ନା ମ ରୁହ କିରେ, ସିଆଡ଼ୁ କିଏ ପୁରା ରାଜା ଚାଲି, ସରି, ମାନେ ମନ୍ତ୍ରୀ ଚାଲି ମାରି ଆଉଛନ୍ତି। ଦେଖିଲେ ଦେଖିଲେ, ମଲା ମୋର କିଲୋ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାରେ। ଆ କି କଥା, ସେ ମନ୍ତ୍ରୀ ଲୋକ, ମନ୍ତ୍ରୀ ଚାଲିବେନି ଆଉ କ'ଣ ସଚିବ ଭଳିଆ ଚାଲିବେ କି? ଅବଶ୍ୟ ସାର୍ ଯେଉଁ ବ୍ଲାକ୍ ବ୍ଲାକ୍ ଗେଟଅପ୍ରେ ଆଜି ଅଛନ୍ତି, ଆମକୁ ଆଜି ମନ୍ତ୍ରୀ କମ୍ କମାଣ୍ଡ ଅଧିକା ଲାଗୁଛନ୍ତି ନୁହଁ? ଅବଶ୍ୟ ଭାଇ, କଥାଟାକୁ ଟିକେ ଭିତରେକି ବୁଝିବ ନା ଆଉ। କିରେ, ମ୍ୟାଟ୍ରିକ ପରୀକ୍ଷା ନା, ଭଲିକି ଜଗିବାକୁ ପଡ଼ିବ। ଆ କି କଥା, ପରୀକ୍ଷା ଆରମ୍ଭ ହଉ ହଉ କୋଶ୍ଚିନ୍ ଭାଇରାଲକୁ ନେଇକି ଯୋଉ ଗୁଜବ ଉଠିଲା ଲୋ ମା, ୟାକୁ ସବୁ ଜଗିବାକୁ ହେଲେ ଗେଟଅପ୍ଟାକୁ ବି ସେଇଭଳିଆ ରଖିବାକୁ ପଡ଼ିବ। ଇଏ ଭାଇରାଲିଆ ସବୁ ସେ ଗେଟଅପ୍ ଦେଖିକି ଯେମିତି ଡରିଯିବେ। ହେ ଭାଇ, ଆଲୋ, ସାର୍ ଗୋଟେ ହାତ ଠାରି କାହା ଗୋଟେ ଇଙ୍ଗିତ କଲେଣି, ମୁହଁରେ ବି ବିରକ୍ତି ଭାବ। ଆଲୋ, କୋଉ ଭାଇରାଲିଆ ନଜର ପଡ଼ିଗଲେ କି? ଆ ନା ମ ଭାଇ, ଭାଇରାଲିଆ କାହିଁକି ହେବେ? ଏମାନେ ହେଲେ ପରୀକ୍ଷାର୍ଥୀ। କଥା କ'ଣ କି, କିଛି ପିଲା ଆମର ଲେଟ୍ରେ ଆଇଛନ୍ତି ତ ଅଣାବଣା ହେଇଯାଉଛନ୍ତି, ସେଇ ନାଗି ସାର୍ ଆମର ତାଙ୍କୁ ଥଇଥାନର ଉପାୟ ବତାଉଛନ୍ତି। ଦେଖିଲେ ତ, ସାର୍ ଆମର ପିଲାଙ୍କ ପାଇଁ କେତେ ଚିନ୍ତା କରୁଛନ୍ତି। ପିଲାଙ୍କୁ ତାଙ୍କ ସିଟ୍ ଦେଖେଇବାକୁ ପିଅନ ପଠେଇବାର ବ୍ୟବସ୍ଥା କଲେଣି। ଆ ନା ମ, ସେତିକିରେ ବି ସାର୍ଙ୍କର ମନ ବୁଝିନି। ପିଲାଙ୍କ ଯିବା ବାଟକୁ କେମିତି ଆଖି ପୂରେଇକି ନିରୀକ୍ଷଣ କଲେଣି ଦେଖୁନାହାନ୍ତି। ଆ କରିବେନି କି କଥା ତମେ କହୁଛ ବୁଝିଲ? ଆରେ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଥିବା 20,000 ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଆସିନାହାନ୍ତି ଯେ ସାର୍ଙ୍କର ମୁଣ୍ଡରେ ଚଡ଼କ ପଡ଼ିଲାଣି। ତେଣୁ ଗୋଟି ଗୋଟି ପିଲାଙ୍କୁ ଜଗି ଜଗିକି ହଲ୍ ଭିତରକୁ ପୂରେଇବାକୁ ପଡ଼ିବ ରେ ବାପା। ଖାଲି ପିଲାଏ ଆମର ପରୀକ୍ଷାରେ ଭଲ କରିକି ସାର୍ଙ୍କର ଟେକ ରଖିଲେ ହେଲା। ସତରେ ନାରାୟଣ, ଛାତ୍ର ବତ୍ସଳ ଶିକ୍ଷକ ଆମେ ଅନେକ ଜାଗାରେ ଦେଖିଛୁ, ହେଲେ ଏମିତିଆ ଛାତ୍ର ବତ୍ସଳ ମନ୍ତ୍ରୀ ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ। ଓ ହେଇଲୋ, ଏତେବେଳକେ ପିଲାଏ ହଲ୍ ଭିତରକୁ ଗଲେ। ଓହୋ, ସାର୍ ଆମର ଟିକେ ଶାନ୍ତିରେ ନିଶ୍ୱାସ ମାଇଲେ। ଆଉ ହଉ, ଏଇ ମୌକାରେ ଆସନ୍ତୁ ପରୀକ୍ଷା ବାବଦରେ ସାର୍ଙ୍କୁ କିଛି ପଚାରିଦେବା।
ଏଇଟା ନେଇଯା, ଫୋନ କରିକି ମୋର ଭିତରେ ଗୋଟେ ଫଟୋ ଗୁଡ଼ା।
ଆଲୋ ଅନାମ, ଆମେ ପରୀକ୍ଷା କଥା ପଚାରିବୁ କ'ଣ? ସାର୍ ତ କ'ଣ ଗୁଣୁ ଗୁଣୁ ହେଇକି ଗୁଡ଼ାଏ କଥା କହିଗଲେଣି। କ'ଣ କହିଲେ ଆଜ୍ଞା, ବୁଝା ପଇଲାନି। ସାର୍ଙ୍କ କହିବା କଥା ହେଲା ତାଙ୍କ ସେଣ୍ଟର ଭିତରର ଫଟୋ ପିଏସ୍ଓଙ୍କ ପାଖରେ ଅଛି, ସେଇଟା ନେଇଯିବା ପାଇଁ।
ଏଇଟା ନେଇଯା, ଫୋନ କରିକି ମୋର ଭିତରେ ଗୋଟେ ଫଟୋ ଗୁଡ଼ା।
କ'ଣ କହୁଛି ରେ ନାରାୟଣ, ତୁ ସେ ଭିତିରିଆ ଦୃଶ୍ୟ ଦେଖିବୁ, ଦେଖୁନୁ। ହେ ଭାଇ, ଆଲୋ ଆମ ସମୀର ଭାଇନା ପିଲାଦିନେ କେଉଁ ସ୍କୁଲ ଫୁଲରେ ସାର୍ ଥିଲେ ନା କ'ଣ ବା? ଆଲୋ ଇଏ ତ ପରୀକ୍ଷା ହଲ୍ରେ ଏମିତି ପଇଁତରା ମାରୁଛନ୍ତି, ସ୍କ୍ୱାଡ୍ ବାଲା ବି ଫେଲ୍ ମାରିବେ। ଆଉ ନୁହଁ କି କଥା କହୁଛ ତମେ ନାରାୟଣ ବାବୁ? କିରେ, 4 ବର୍ଷର ଏକ୍ସପିରିଏନ୍ସ ହେଲାଣି ଟି ତାଙ୍କର। ଅବଶ୍ୟ ତା ଭିତରୁ 2 ବର୍ଷ କରୋନା ଖାଇଗଲା ନୁହଁ। କ'ଣ କହୁଛ ରେ ନାରାୟଣ, ଏସନ କୋଶ୍ଚିନ୍ ଗୁଡ଼ାକ କେମିତି ଆଇଛି, ମାନେ ସହଜିଆ ନା କଷ୍ଟିଆ? ଆ ନା ମ, ଯୋଉଠି ଖୋଦ ମନ୍ତ୍ରୀ ଜାଣିନାହାନ୍ତି, ଆମକୁ ପଚାରିଲେ ଆମେ କେମିତି କହିବୁ କହୁନାହାନ୍ତି? ହେଇ ଦେଖୁନାହାନ୍ତି, ସାର୍ ବୋଧେ ହାଲକେଇକି ଏ ଝିଅକୁ ସେଇ କଥା ପଚାରୁଛନ୍ତି, ସିଏ ପୁରା ସ୍ମାଇଲ୍ ଦେଇକି ମୁଣ୍ଡ ହଲେଇଲାଣି। ତା ମାନେ ଏ ବର୍ଷ 90%ରେ ନାରାୟଣ। ଆ ଭୋଟ ନୁହଁ ମ, ରେଜଲ୍ଟ। ଖାଲି ଯାହା 20,000 ପରୀକ୍ଷାର୍ଥୀ ନିଖୋଜ ହେଇଗଲେ, ସେଇଟା ଆମର ବଡ଼ ଚିନ୍ତା। ଆଉ ନା ମୋ ଭାଇ, ତମେ ସେ ବିଷୟରେ ଚିନ୍ତା କରନି, ବରଂ ସମୀର ସାର୍ ଆମର ପିଲାମାନଙ୍କ ବିଷୟରେ କ'ଣ ଚିନ୍ତା କରୁଛନ୍ତି ଆସନ୍ତୁ ତାଙ୍କରି ମୁହଁରୁ ଶୁଣିବା। ଆଚ୍ଛା ସାର୍, ପରୀକ୍ଷା ତ ଷ୍ଟାର୍ଟ ହେଇଗଲା, ଆପଣ ବି ସେଣ୍ଟର ବୁଲି ଦେଖିଲେ, କ'ଣ ସବୁ ଦେଖିଲେ ଆମକୁ ଟିକେ କହୁନାହାନ୍ତି।
ଫେସ୍ ଆପିୟରାନ୍ସରୁ ଦେଖିଥିଲି, ଯାହା ମୁଁ ତାଙ୍କୁ ଜଜ୍ କଲି, କୋଶ୍ଚିନ୍ ଭଲ ମଧ୍ୟ ପଡ଼ିଛି।
ହଁ, ସେଥିରେ ଆଉ ଡାଉଟ୍ ଅଛି କିଲୋ? ଆମ ଆଗରେ ବା ପିଲାଟା ପୁରା ସ୍ମାଇଲିଂ ଆପିୟରାନ୍ସରେ ଥିଲା, ତାମାନେ ପରୀକ୍ଷା ଏଥର ଠିକଠାକ ହବ ଆଉ।
ଶୃଙ୍ଖଳାର ସହିତ ନିଶ୍ଚିତ ଭାବରେ ପରୀକ୍ଷା ହେବ।
ହଉ, ଆମେ ବି ସେଇଆ ଚାହୁଁଛୁ, ଆମ ପିଲା ଏ ପରୀକ୍ଷାରେ ଭଲ ରେଜଲ୍ଟ କରନ୍ତୁ, ଏତିକି କାମନା କରିକି ଆମେ ଅନ୍ୟତ୍ର ଯାଉଛୁ, ମାନେ ବ୍ରେକ୍ ନେଉଛୁ। ସ୍ୱାମୀ ସ୍ତ୍ରୀ କଥା ହେଉଥିଲେ। ସ୍ୱାମୀ କହିଲେ, ଆଚ୍ଛା କହିଲ, ମୁଁ ଯଦି ମରିଯିବି ତୁମେ କ'ଣ ଦ୍ୱିତୀୟ ବିବାହ କରିବ? ସ୍ତ୍ରୀ କହିଲେ, ନା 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 ନା, ହେ ଭଗବାନ, କ'ଣ କହୁଛ ତମେ? ସେ ପାପ କାମ ମୁଁ କରିପାରିବିନି। ମୁଁ ମୋ ସାନ ଭଉଣୀ ସହ ବାକି ଜୀବନ ବିତେଇ ଦେବି, ହେଲେ ଦ୍ୱିତୀୟ ମ୍ୟାରେଜ୍ କରିବିନି। ଏବେ ସ୍ତ୍ରୀ କହିଲେ, ଆଚ୍ଛା ତୁମେ କୁହ, ମୁଁ ଯଦି ମରିଗଲେ ତୁମେ କ'ଣ ଦ୍ୱିତୀୟ ବିବାହ କରିବ? ସ୍ୱାମୀ କହିଲେ, ନା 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 ନା, ବିଲକୁଲ ନୁହଁ, ମୁଁ କସ୍ମିନ କାଳେ ଦ୍ୱିତୀୟ ବିବାହ କରିବିନି, ମୁଁ ବି ତୁମ ସାନ ଭଉଣୀ ସହିତ ସାରା ଜୀବନ ବିତେଇ ଦେବି। ଖଟା ଦେଇକି ସମ୍ପର୍କ ଯୋଡ଼ିବା। ଆ ହଇରେ ନାରାୟଣ, ଇଏ କି କଥା କିରେ ତୋର? କିଲୋ, ଲୋକ ମିଠା ଦେଇକି ସମ୍ପର୍କ ଯୋଡ଼ନ୍ତି ନା ଖଟା ଦେଇକି ସମ୍ପର୍କ ଯୋଡ଼ନ୍ତି ବା? ଆ ନା ମୋ ଭାଇ, ଆପଣ କହିଦେଲେ ହବ କି? ଦବା ଲୋକ ଅଲରେଡ଼ି ଖଟା ଦେଇକି ସମ୍ପର୍କ ଯୋଡ଼ିଲେଣି, ଦେଖୁନ। ଇଲୋ ହେ, ଇଏ କାହା ହାତ ବା? କିଏ ବା ଇଏ ଖଟା ଦିଆ ସମ୍ପର୍କ ଯୋଡ଼ାଳି? ବନ୍ଧୁ, ଇଏ ହେଉଛନ୍ତି ସିଏ ଯିଏ ଦିଲ୍ଲୀରେ ବି ମାଟି ଘର ତୋଳି ପାରନ୍ତି, ଲଡ଼ୁ ଗୋଟିଏ ଦେଇକି ମନ କଥା ଶୁଣେଇ ପାରନ୍ତି, ମାନେ ଦ ୱାନ୍ ଆଣ୍ଡ ଓନ୍ଲି ଆମ ବାଲେଶ୍ୱର ସାଂସଦ ପତାନା। ହେଇଟି ନନା ଭଲ ଆଉ ନିଜେ ଦିଲ୍ଲୀ ଲଡ଼ୁ ଖାଇକି ଲୋକଙ୍କୁ ଏ ଟମାଟୋ ଖଟା ଦେଉଛନ୍ତି। ଆଉ ଆଗକୁ ଇଲେକ୍ସନ ଘଡ଼ି, ଆପଣ ସମ୍ପର୍କ ମିଠା କରୁଛନ୍ତି ନା ସମ୍ପର୍କକୁ ଖଟା କରୁଛନ୍ତି ବା? ପୁଣି ଖଟା ତ ଖଟା, ଇଏ ଟମାଟୋ ଖଟା। ଟମାଟୋ ଏଇନେ କିଏ ଖାଉଛି କହୁନାହାନ୍ତି? ହଁ ମ, ତମେ ଆଉ ଏମିତି କୁହନି ହୋ। କିଏ ତାଙ୍କର ଯେତିକି ଆଇଟମ୍ ହେଇଛି ସେ ସେଇଆକୁ ଦେବେ ନା ଆଉ ଗଛରୁ ତୋଳିକି ଆଣି ଦେବେ ବା?
ନନା, କଣ ସବୁ ଆଇଟମ ହେଇଛି ଆଜି?
ଆ ଶୁଣୁନାହାନ୍ତି, କିଏ ଜଣେ ବା ପଚାରିଲେଣି, ନନା ଆଇଟମ୍ କ'ଣ ସବୁ ହେଇଛି ଆଜି? ନନା କ'ଣ କହିଲେଣି ଶୁଣୁନ। ଲାଗୁଛି ଇଏ ବୋଧେ ଆହାର କେନ୍ଦ୍ରର ଅପର ଭର୍ସନର ଖାନାଟା। ଆଉ ସେଠି ଭାତ ଡାଲମାକୁ ଏଠି ଭାତ ଡାଲି ଖଟା। ଆଉ ନା ନା ନନା, ଏତେ ଦିନକେ ଗୋଟେ ଖାଇବାକୁ ଦେଲେ ଯଦି ମାଉଁସ ଭାତ ଟିକେ ଦେଲନି? ଆଁ, ୟାକୁ ଦେଲେ କିଏ ଖାଇବ କହିଲ? ମଲା, ମିଛ କହୁଛୁ କି? ଆଏ ଦେଖୁନାହାନ୍ତି, ଇଆଡ଼େ ନନା ଖଟା ଡଙ୍କିଟାକୁ ଧରିଛନ୍ତି ଦବାକୁ, ହେଲେ ସିଏ ଭାଇ ଖାଲି ତରକାରୀ ନେଇକି ପଳେଇଲେ, ଖଟା ନେଲେନି। ହେ ପ୍ରଭୁ! ନା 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 ନା, ଲାଗୁଛି ଭାଇ ବୋଧେ ନନାକୁ ଭୋଟ ଦେଇନାହାନ୍ତି କିମ୍ବା ଆଗକୁ ଭୋଟ ଦେବେନି ବୋଧେ। ଆଉ ଆଲୋ, ଇଏ ସାଂସଦ ଯଦି ସାଇଡ୍ ଆଇଟମ୍ ଦେବେ, ଆଉ ତାହେଲେ ଭୋଟର ତ ତାଙ୍କୁ ସାଇଡ୍ କରିଦେବେ ନା। ନା ନା ନାରାୟଣ, ତୁ ଖଟା କଥା ଛାଡ଼, ଆଗ କହନି ଇଏ କୋଉ ଖୁସିରେ ଖାଇତେ ଦେଲେ କି? ମଲା, ମିଶ୍ରଣ ଖୁସିରେ ବା। ଇଏ ସଜ ସଜ ତାଙ୍କ ଦଳରେ ଯୋଉ ଓଡ଼ିଆ ହିରୋଇନ୍ ଜିନା ମ୍ୟାଡ଼ାମ୍ ଆଉ ତାଙ୍କ ସ୍ୱାମୀ ରୁଦ୍ର ଭାଇନା ମିଶିଛନ୍ତି ନା, ସେଇ ଦିନରେ ଇଏ ଭୋଜି ଭାତର ଆୟୋଜନ ହେଇଛି। ବୁଝିଲେ ନାରାୟଣ, ଦଳରେ ହିରୋଇନ୍ ମିଶିଲେଣି ମାନେ ଲୋକେ ଏବେ କୁହାକୁହି ହେଲେଣି ବିଜେପିରେ ଷ୍ଟାର କ୍ୟାମ୍ପେନର ଆସିଗଲେ। ହଁ ମୋ ଭାଇ, ଦଳରେ ଯୋଉ ସେଲିବ୍ରିଟି ଆସିକି ମିଶନ୍ତୁ, ନନାଙ୍କର କ'ଣ ଯାଏ ଆସେ କହୁନାହାନ୍ତି? ତାଙ୍କ ଷ୍ଟାର କ୍ୟାମ୍ପେନର ତ ହେଉଛି ତାଙ୍କ ସାଇକେଲ ଆଉ ତାଙ୍କ ଗାଁ ପୋଖରୀ। ବରଂ ଆମେ ଯାହା ଦେଖୁଛୁ, ନନାଙ୍କର ଆଜିକାଲି ଟିକେ ଖୁଏଇବା ଆଦତ ବଢ଼ିଯାଇଛି। ସେଦିନ ଲଡ଼ୁ ଦେଉଥିଲେ, ଆଜି ଡାଲି ଖଟେଇ। ଲାଗୁଛି ନନା ବୋଧେ ବୁଝିଗଲେଣି ଆଉ, ଓଡ଼ିଆ ଲୋକ ଖାଇବା ପ୍ରିୟ, ତେଣୁ ନ ଖୁଏଇଲେ ଏଠି ଉଧେଇବା ଭାରି କଷ୍ଟ। ଚାଲନ୍ତୁ ଭିତରକନିକା ଯିବା। କ'ଣ କହିଲେ? କୁମ୍ଭୀର ଦେଖିବା? ନା ମ ଭାଇ, କୁମ୍ଭୀରକୁ ଛାଡ଼, ଆଜି ଭିତରକନିକା ମହୋତ୍ସବ ଦେଖିବା। ନେତାଙ୍କଠୁ ଅଭିନେତା ସବୁ ଭରିକି ଅଛନ୍ତି ମଞ୍ଚରେ। ଇଲୋ ବୋଉଲୋ, କି ନାଇଟି, ପୁରା ଆଖି ଝଲସି ଯାଉଛି। କି କଥା, ଆଖି ଝଲସି ଉଠିବନି କି? ଇଏ କାହା ଜିଲ୍ଲା ଜାଣିପାରୁଛନ୍ତି ଟି? ଖୋଦ ଶିଳ୍ପ ଓ ଶକ୍ତି ମନ୍ତ୍ରୀ ପ୍ରତାପ ଦେବଙ୍କର ଜିଲ୍ଲା। ତେଣୁ ମନ୍ତ୍ରୀଙ୍କ ଜିଲ୍ଲାରେ ପୁଣି ମନ୍ତ୍ରମୁଗ୍ଧ କଲା ଭଳିଆ ଆୟୋଜନଟା ହବ ନା ଆଉ କ'ଣ ଫୁସୁରି ଯିବ କି? ନାଇଁ ଭାଇ, ଏ ଆୟୋଜନଟା ଦେଖିଲା ପରେ ଆମର କାହିଁକି ମନ୍ତ୍ରୀଙ୍କୁ ଭେଟ କରିବାକୁ ମନ ହେଲାଣି। ହେଇ ତ ଆଉ ଆ ନା ଆମ ରୁହ, ଆମେ କିଛି ପଚାରିବା ଆଗରୁ ଆମ ସାମ୍ବାଦିକ ଭାଇମାନେ ବୁମ୍ ଗେଞ୍ଜିକି ପଚାରିଲେଣି ନା। କହିବେ କି ସାର୍, ଭିତରକନିକା ବିକାଶରେ ଇଏ ମହୋତ୍ସବ କେତେ ଦୂର ସହାୟକ ହବ?
ନିଶ୍ଚିତ ଭାବରେ ସହାୟକ ହେବ। ଭିତରକନିକା ହିଁ ତ ପରିଚୟ ଦେଉଛି କେନ୍ଦ୍ରାପଡ଼ାକୁ।
ହେଲେ ସାରେ, ଏତେ କଥା ହେଲା ପରେ ବି ଏଯାଏଁ ଭିତରକନିକାକୁ ବିଶ୍ୱ ଐତିହ୍ୟର ମାନ୍ୟତା ମିଳିଲାନି। ସେଇଟା ଭାବି ଭାବି ଆମ ନାରାୟଣ ମନଟା ଟିକେ ଦୁଃଖ ହେଉଛି, ନହେଲେ ଇଏ ନାଚ ଫାଚ ସବୁ ଠିକ୍ ଅଛି।
ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତାପରେ ଚିନ୍ତା କରନ୍ତୁ।
ଏ ଆଲୋ, ଆମେ କେତେବେଳେ ମାନ୍ୟତା ପଛରେ ଗୋଡ଼େଇଲୁ ବା? ଗୋଡ଼େଇବା ଲୋକ ଆପଣ ନା ଆଉ, ମାନେ ଆପଣଙ୍କ ଦଳ। ଆ କି କଥା, ଆପଣମାନେ ତ ବାହାର କରନ୍ତି ଯେ ଆମ ରାଜ୍ୟ ବିକାଶରେ ଏକ ନମ୍ବର ମାନ୍ୟତା ପାଇଛି, ଆମ ଷ୍ଟାଡିୟମ ପୃଥିବୀରେ ଏକ ନମ୍ବର ମାନ୍ୟତା ପାଇଲା, ଆମ ମୁଖ୍ୟମନ୍ତ୍ରୀ ଜିରୋ କାଜୁଆଲିଟିରେ ଏକ ନମ୍ବର ମାନ୍ୟତା ପାଇଲେ। ତା ଛଡ଼ା ଭାଇ, ଆପଣଙ୍କର ବା ନବୀନ ଫ୍ୟାନ୍ ଗୀତରେ ବି ଅଛି, ସାରା ଓଡ଼ିଶାରେ ତମେ ନମ୍ବର ୱାନ୍। ସବୁବେଳେ ଆପଣ ତ କହି କହିକି ଆମ ମୁଣ୍ଡରେ ମାନ୍ୟତା ପୂରେଇ ଦେଇଛନ୍ତି, ଆମେ ପଚାରିଲା ବେଳକୁ ଭିଡ଼ିକୁଛନ୍ତି କାହିଁକି?
ଆପଣ ମାନ୍ୟତା ପଛରେ ଗୋଡ଼ାନ୍ତୁନି, ଆପଣ କ'ଣ କରିପାରୁଛନ୍ତି ତାପରେ ଚିନ୍ତା କରନ୍ତୁ। ଖାଲି ମାନ୍ୟତା କାଗଜ, ଆପଣ କେତେ ଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହେଇଛନ୍ତି ଆମେ ପୁରସ୍କୃତ ହେଇଛୁ ବୋଲି?
ଇଲୋ ଅନାଲୋ, ସାର୍ କ'ଣ ଫିଡ଼ିକିକି ସାମ୍ବାଦିକ ଭାଇଙ୍କୁ ଏମିତି କହିଲେଣି?
କେତେ ଜଣ ସାମ୍ବାଦିକ ଆମ କେନ୍ଦ୍ରାପଡ଼ାରେ ଗର୍ବିତ ହେଇଛନ୍ତି ଆମେ ପୁରସ୍କୃତ ହେଇଛୁ ବୋଲି?
ନା ଆମ ସାର୍, ଆମ ହୃଦୟକୁ ଆପଣ କେମିତି ଜାଣିଲେ? ଆମେ ଗର୍ବିତ ହେଇଛୁ ନା ଆପଣଙ୍କ ପାଇଁ।
ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା।
ହଇରେ ନାରଣ, ସମସ୍ୟାର ସମାଧାନ ପାଇଁ ବିଧାନସଭାରେ ଖାସ ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ଅଛି। ହେଲେ ମନ୍ତ୍ରୀ କ'ଣ କହିଲେଣି, ପ୍ରଶ୍ନ ଖାଲି ପଚାରିଦେଲେ ସମସ୍ୟାର ସମାଧାନ ହବନି?
ପ୍ରଶ୍ନ ଖାଲି ପଚାରିଲେ ଆଜ୍ଞା ସମସ୍ୟାର ସମାଧାନ ହେବନି। କେତେ ପରିଶ୍ରମ।
ହଁ, ଅବଶ୍ୟ ଏଇନେ ତ ଯିଏ ପ୍ରଶ୍ନ କଲା ତା ପାଟିକୁ ବନ୍ଦ କରିବା ବ୍ୟବସ୍ଥା ହେଲାଣି ନା।
ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା ହେବା ଉଚିତ।
ତା ମାନେ ପ୍ରଶ୍ନ ପଚାରିବାଟା ନକାରାତ୍ମକ ଚିନ୍ତା? ଛାଡ଼ରେ ନାରାୟଣ, ମନଟା ମୋର ଭାଙ୍ଗିଗଲା, ବ୍ରେକ୍ ନେଇଯିବା ଚାଲ।
କେତେ ପରିଶ୍ରମ ଆମେ କରିବା, କେତେ ନିଜ ଐତିହ୍ୟକୁ ନିଜେ ସାମ୍ନାରେ ଥୋଇବା, ସେଟା ଉପରେ ଗୁରୁତ୍ୱ ଦେବା ଉଚିତ। ନକାରାତ୍ମକ ଚିନ୍ତା ନ କରି ସକାରାତ୍ମକ ଚିନ୍ତା ହେବା ଉଚିତ।
ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆସିଛି। ପୁଅ ଝିଅ ଦୁଇ ଜଣ ପିଜା ଖାଉଥିଲେ। ପିଜା ଖାଉ ଖାଉ ଝିଅଟି ଗେଲେ ହେଇକି କହିଲା ପୁଅକୁ, ହେଇଟି, ଏମିତି ଏକ ସୁନ୍ଦର ମୁଡ଼କୁ ନଷ୍ଟ ହେବାକୁ ଦବାନି। ତମେ ଏମିତି କଥା କୁହ ଯେମିତି ମୋ ହୃଦୟର ସ୍ପନ୍ଦନ ତୀବ୍ର ହେଇଯିବ, ଦିଲ କି ଧଡ଼କନ ବଢ଼ିଯିବ। ପୁଅ କହିଲା, ଏମିତି କଥା କହିବି ତ? ଝିଅ କହିଲା, ହଁ, ଜଲ୍ଦି କୁହ। ପୁଅ କହିଲା, କହିବି ତ? ଝିଅ କହିଲା, ଆରେ କୁହ ନା, ମୁଁ ଆଉ ରହିପାରୁନି, ଜଲ୍ଦି କୁହ। ପୁଅ କହିଲା, କହିବି ତ? ଝିଅ କହିଲା, ଆରେ କୁହ ମ। ପୁଅ ସାଙ୍ଗେ ସାଙ୍ଗେ କହିଲା, ହେଇଟି ଶୁଣୁଛ, ମୋ ପକେଟରେ କାଣି କଉଡ଼ିଟିଏ ନାହିଁ, ଏଠି ଯାହା ସବୁ ବିଲ୍ ହବ ସବୁ ତମେ ଦବ। ଭାଇ ଆଖି ଖୋଲିକି ଦେଖିଲା ବେଳକୁ ପ୍ରେମିକା ଆଉ ତା ଟେବୁଲରେ ନାହିଁ, ଆଉ ଜଣଙ୍କ ଟେବୁଲରେ ଯାଇ ବସିଯାଇଛି। ବ୍ରେକ୍ ନିଅ। ହଁ, ରାତି ପାଇଲାଣି ରାବଇ କାଉ, ଉଠ ଉଠ ମଠ ନ କର ଆଉ। ନା, ଆମ ରାତି ପାଇକି ଦିନ ଦ୍ୱିପହର ହେଲାଣି, ହେଲେ ଏଠି କିଏ ଜଣେ ଏଯାଏଁ ଉଠି ନାହାନ୍ତି ବୋଧେ। ଲାଗୁଛି ଭାଇ ବୋଧେ ଗଲା ରାତିରେ ସମୁଦ୍ରରୁ ନିଆଁ ଲିଭେଇବାକୁ ଯାଇଥିଲେ ଆଉ।
ଭାଇ, ଭାଇ।
ଆଉ ଶୁଣୁନାହାନ୍ତି, କିଏ ଜଣେ ଭାଇନା ଭାଇନା ଡାକି ଡାକିକି ତଣ୍ଟି ଫଟେଇ ଦେଲେଣି, ହେଲେ ସିଏ ଉଠିବାର ନାହିଁ।
ଭାଇ,
ଇଲୋ ହେଇ ଦେଖବା, ପୁଣି କିଏ ଗୋଟେ ହାତ ମାରିକି ଡାକିଲାଣି। ଇଏ ଲୋକ ଗୁଡ଼ା ସତରେ ଭାରି ଖରାପ ଲୋକ ଗୁଡ଼ା, ଆଉ ନୁହଁ କିଲୋ? ସିଏ ତାଙ୍କର ଶୋଇଛନ୍ତି, ତମେ ତାଙ୍କୁ କାହିଁ ଡାକୁଛ କହିଲ? ଆଁ? ନା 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 ନା, ଭାଇଙ୍କର ନିଦ ଭାଙ୍ଗିଲା ବୋଧେ। ଇଲୋ ହେଇ ଦେଖବା, ପହଡ଼ ଖୋଲିକି ପୁଣି ପହଡ଼ ପଡ଼ିଗଲା। ଇଏ ଭାଇଙ୍କର କ'ଣ ଦେହ ପା ଖରାପ ହେଇଛି କିରେ? ନହେଲେ ଦିନ ଦି ପଟରେ ଇଏ ଏମିତି ପଡ଼ିଛନ୍ତି କାହିଁକି ବା? ଆଜ୍ଞା, ଇଏ ଭାଇନାଙ୍କର ଦେହ ଭାରି ଖରାପ। ହଇରେ ହେଇ କିରେ, ୟାଙ୍କ ଦେହ ଯଦି ଖରାପ, ୟାଙ୍କୁ ତୁରନ୍ତ ମେଡିକାଲ ନିଅ ହେ, ଔଷଧ ଫୌଷଧ ଆଣିକି ଦଉନ। ନାଇଁ ନାଇଁ ଆଜ୍ଞା, ଆପଣମାନେ ତାଙ୍କୁ ନେଇକି ଆଉ ବ୍ୟସ୍ତ ହୁଅନ୍ତୁନି। ଭାଇ ଆମର ଔଷଧ ନେଇକି ବା ଶୋଇଛନ୍ତି। ଆଉ ଇଏ ପାଉଛି ସେଇ ଔଷଧର କମାଲ। ଜାଣୁଥିବେ କି ଔଷଧ କଥା ମୁଁ କହିଲି। ଆଉ ଏଇ ପାଇଁ କିଏ ଜଣେ କମେଣ୍ଟ ମାରିକି କହିଲାଣି, ଉଠୁ ଆଉ ଗୋଟେ ବୋତଲ ଆଣିବା। ତାଙ୍କର କିଏ ଜଣେ ଆସିକି ବି ଟେକିଲେଣି ତାଙ୍କୁ, ଉଠ ଉଠ କହୁଛନ୍ତି, ହେଲେ ସେ କୋଉ ଉଠୁଛନ୍ତି କି? ହଁ ମ, ମାଲପାଣିର ମହକ କ'ଣ ଗଲାଣି ଯେ ସେ ୟାଙ୍କୁ ଉଠିବାକୁ ଦବ? ହଉ, ବହୁ କଷ୍ଟରେ ଉଠିବା ପରେ ଏବେ ଚପଲ ପିନ୍ଧା ପର୍ବ ଅନୁଷ୍ଠିତ ହବ।
ସେପଟ କର, ସେପଟ କର।
ଓ ହେଇ ଦେଖବା, କୋଉ ଚପଲକୁ ନେଇକି କୋଉ ଗୋଡ଼ରେ ଗଳେଇଲେଣି। ଆସିଏ କ'ଣ କରିବେ କହୁନାହାନ୍ତି? ତାଙ୍କ ପେଟରେ ପଡ଼ିଥିବା ମେଡିସିନ ତ ତାଙ୍କୁ ଓଲଟା କରିଦଉଛି। ବନ୍ଧୁ, ଇଏ ପୁଣି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ। ସତେ ନା କ'ଣ? ତା ମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଦୁଆ ମାତାଲ? ନାଇଁ ନାଇଁ ଆଜ୍ଞା, ବେଶୀ କିଛି କହିବା ପୂର୍ବରୁ ସେ ଭାଇ ବୋଧେ ତାଙ୍କୁ ନବାକୁ ବାହାରିଲେଣି। କିଲୋ, ଇଏ ଏଇ ଗାଡ଼ିରେ ତାଙ୍କୁ ବସେଇକି ନବ? ଆଲୋ, ଇଏ ତ ଘରେ ପହଞ୍ଚିଲା ବେଳକୁ ଗାଡ଼ିରେ ନଥିବେ, କାହିଁକି ନା ଯୋଉ ରେଟ୍ରେ ଇଏ ପିଇଛନ୍ତି, ଆମକୁ ଲାଗୁଛି ଆଜ୍ଞା ବାଟରେ ଗଳି ଫଳି ପଡ଼ିବେ ବୋଧେ। ହେଇ ଭାଇ, କିଏ ସବୁ ସେଇଆ କହିଲେଣି।
ତାର କିଛି ନାହିଁ।
କିଛି ନାହିଁ, ଗଳି ପଡ଼ିବେ।
ନାଇଁ ନାଇଁ ନାଇଁ, ସେ ଭାଇ ବି ଯାଇକି ପଛରେ ବସିଲେଣି। ହଉ ଭାଇ, ତୁରନ୍ତ ତାଙ୍କୁ ନେଇକି ଘରେ ଶୁଏଇ ଦିଅ, ବିଚରା ଅଧା ନିଦରୁ ଉଠିଛନ୍ତି। ହଉ ରେ ନାରାୟଣ, ସିଏ ଶୁଅନ୍ତୁ, ଆମେ ବି ଚାଲେ ଏଇଠି ସାରିଦେବା ମାନେ ଆଜିର ଏପିସୋଡ଼କୁ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଛୋଟିଆ ଚିଠି ଖଣ୍ଡେ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.